ସାର୍, ଆଜି ରାଜଗାଙ୍ଗପୁର ରାଣୀବନ୍ଧ ପଡ଼ିଆଠାରେ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହୋଇଥିଲା ଶ୍ରମିକଙ୍କର ସମସ୍ୟା ବିଷୟରେ, ସେ ସମ୍ବନ୍ଧରେ ରାଜଗାଙ୍ଗପୁର ଜନସାଧାରଣ ଏବଂ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନର ଓସିଏଲ୍ରେ ବୋଥ୍ ରିଫ୍ରାକ୍ଟରିଜ୍ ଏବଂ ସିମେଣ୍ଟ ୟୁନିଟ୍ରେ ବର୍ତ୍ତମାନ ଇଲେକ୍ସନର ବିଗୁଲ ବାଜିଲାଣି, ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟେଡ଼। ତ ଆମେ ବି ସେ ମର୍ମରେ ଆଜି ଆମେ ପ୍ରିପାରେସନ୍ କରୁଛୁ। ଏବେ ଏଇଥର ଯେଉଁ ଭଳିଆ ଭାବରେ ମୁଁ ନିଜେ ଆସିକି ଓସିଏଲ୍ରେ ପଶିଥିଲି ଏବଂ ପାଖାପାଖି 10 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ମୋର ୟୁନିଟ୍ରେ ଯାହା ଆଗ୍ରିମେଣ୍ଟ କରିଥିଲା ସେଟା ଗୋଟେ ବି ଆଗ୍ରିମେଣ୍ଟ ଲାଗୁ ହୋଇପାରିଲାନି। ଯାହା ହୁଏ ସେଟଲମେଣ୍ଟ ହେଇଥିଲା ସେଇଆ, ବାକି ଯାହା ପ୍ରୋଭିଜନ୍ ଥିଲା କରାହେଇଥିଲା ସେଟା ବିଲକୁଲ ଲାଗୁ କରାହେଇନି। ଏବଂ ଯେଉଁ ୟୁନିୟନ୍ ମାନେ ଦାୟିତ୍ୱ ନେଇଥିଲେ, ଗୋଟେ ସିଟୁ ନେଇଥିଲା ଦାୟିତ୍ୱ, ଗୋଟେ ନେଇଥିଲା ବିଏମ୍ଏସ୍ ଦାୟିତ୍ୱ ନେଇଥିଲା, ସେମାନେ ବିଗ୍ ଜିରୋ। ତାଙ୍କର କିଛି ଗୋଟେ ବି କିଛି କରିନାହାନ୍ତି। ଯାହା ଆମର ଆଗ୍ରିମେଣ୍ଟ ଥିଲା ସେଇଆ ତାଙ୍କର କରିଛନ୍ତି। ତାର ଲାଗି ଆଜି ୱାର୍କରମାନଙ୍କୁ ପୁନଶ୍ଚ ମୁଁ ନୂଆ ୟୁନିୟନ୍ ଆଣିକି ମୁଁ ଅବଗତ କରାଉଛି ଏବଂ ଆମେ ଆଶାବାଦୀ ଅଛୁ ଯେ ଆମର ଏଇଥର ଇଲେକ୍ସନରେ ବୋଥ୍ ସିମେଣ୍ଟ ଆଉ ଆମର ରିଫ୍ରାକ୍ଟରିଜ୍ ୟୁନିଟ୍ରେ ଆମେ ବାଜିମାତ କରିବା ନିଶ୍ଚିତ ଭାବରେ।
କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା 5 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ଖେଳ ପଡ଼ିଆଠାରେ ଡାଲମିଆ ସିମେଣ୍ଟ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଓ ଚଳିତ ଶ୍ରମିକ ସଂଗଠନ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବୀରମିତ୍ରପୁର ବିଧାୟକ ଶ୍ରୀ ଜସ୍ ତିର୍କୀଙ୍କ ନେତୃତ୍ୱରେ ଆଗାମୀ ଶ୍ରମିକ ସଂଗଠନ ନିର୍ବାଚନ ଲଢ଼ିବେ ବୋଲି ଶ୍ରମିକ ସଂଘ ମତ ପ୍ରକାଶ କରିଥିଲେ ଏବଂ ଶ୍ରୀ ଜସ୍ ତିର୍କୀଙ୍କୁ ନିଶ୍ଚିତ ଜିତେଇବେ ବୋଲି ଏକମତ ହୋଇଥିଲେ। ଉକ୍ତ ବୈଠକରେ ପ୍ରାୟ 200 ଜଣ ଶ୍ରମିକ ଯୋଗଦାନ କରି ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଶ୍ରୀ ତିର୍କୀଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଉତ୍କଳ ଶ୍ରମିକ ସଂଘର ଶ୍ରମିକ ନେତା ଶ୍ରୀ ନିହାର ରଞ୍ଜନ ସାମଲଙ୍କ ନେତୃତ୍ୱରେ ସମସ୍ତ ନିର୍ବାଚନ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରମିକ ସଂଘ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ କମ୍ପାନୀର କାର୍ଯ୍ୟରତ ଶ୍ରମିକ ଶ୍ରୀ ବୀରକୁମାର ଶେଖର ଦେବ, ସୁରେଶ କିଷାନ, ମିତ୍ରଭାନୁ ରଣା, ରାଜେଶ ଏକ୍କା, ଡିଲେଶ୍ୱର ସିଂ, ମଧୁସୂଦନ ନାୟକ, ଡେଭିଡ୍ ଜୟପୁରିଆ, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ମୋ ନାଁ ମିତ୍ରଭାନୁ ରଣା।
ହଁ, କୁହନ୍ତୁ ଏବେ ସମସ୍ୟା ବିଷୟରେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆମର ଓସିଏଲ୍ ସିମେଣ୍ଟ ଏବଂ ଫ୍ୟାକ୍ଟ୍ରିରେ ଶ୍ରମିକଙ୍କର ଅତ୍ୟାଚାର ଏତେ ବଢ଼ି ଚାଲିଛି, ସେ ନା ମ୍ୟାନେଜମେଣ୍ଟ ଶୁଣୁଛି, ନା ପ୍ରଶାସନ ଶୁଣୁଛି, ନା ଓଡ଼ିଶା ସରକାର ଶୁଣୁଛି। ଏତେ ବଡ଼ ଲିମିଟେଡ଼ କମ୍ପାନୀରେ ଶ୍ରମିକ ତିଳେ ତିଳେ ମାନେ ହଇରାଣ ହେଇକି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି, ତା ପାଇଁ ଆମେ ବର୍ତ୍ତମାନ ଜର୍ଜ ତିର୍କୀ ୟୁନିୟନ ପାଖକୁ ଯାଇଛନ୍ତି ଆଉ ତାଙ୍କୁ ଆମେ ଆସନ୍ତା ଏଇ ଇଲେକ୍ସନ୍ ପିରିୟଡ଼ରେ ଜିତେଇକି ଆମର ଶ୍ରମିକର ହକ୍ ଯାହା ଅଛି, ଡିଏ ବେସିକ୍ ନେଇକି, କଣ୍ଟ୍ରାକ୍ଟର ଲେବରଠୁ ନେଇକି ସିଭିଲଠୁ ନେଇକି ଯେଉଁ ପ୍ରକାର ଅସୁବିଧା ରହିଛି, ସେସବୁର ସମାଧାନ ପାଇଁ ଆମେ ବର୍ତ୍ତମାନ ଆମର ଶ୍ରମିକ ଉତ୍କଳ ଶ୍ରମିକ ସଂଘ ତରଫରୁ ଜର୍ଜ ତିର୍କୀର ନେତୃତ୍ୱରେ ଆମେ ତାକୁ ସମାଧାନ କରିବାକୁ ଚାହୁଁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।